ବର୍ତ୍ତମାନ ଆମେ ପ୍ରାର୍ଥନା କରିବା। ଆଜି ଅନେକ ଲୋକମାନଙ୍କ ଜୀବନରେ ଗୋଟେ ଅଭିଶାପ କାର୍ଯ୍ୟ କରୁଛି ବଂଶାନୁକ୍ରମିକ ଭାବରେ, ତାହା ହେଉଛି ଗର୍ଭହୀନତାର ସ୍ପିରିଟ୍, ଯାହାକି ଲୋକମାନଙ୍କ ଜୀବନ ମଧ୍ୟରେ ସନ୍ତାନ ଆଣିବା ନିମନ୍ତେ ବାଧା ଦେଇଥାଏ, ବ୍ଲକେଜର ସ୍ପିରିଟ୍। ସେଇ ସନ୍ତାନହୀନତାର ଆତ୍ମାକୁ ମୁଁ ଯୀଶୁଙ୍କ ନାମରେ ଆଉଟ୍ କରୁଛି। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ମୁଁ ବର୍ତ୍ତମାନ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ଯେଉଁ ସ୍ଥାନରେ ବି ଅଛନ୍ତି ନା କାହିଁକି, ମୋ ସହିତ ଏକମତ ହୁଅନ୍ତୁ ଆଉ ପ୍ରାର୍ଥନା କରନ୍ତୁ। ଯଦି ଆପଣଙ୍କ ପରିବାରରେ ଏମିତି କିଛି ଅଭିଶାପ ରହିଅଛି, ଆପଣଙ୍କ ଜୀବନ ମଧ୍ୟରେ ଆପଣ ସନ୍ତାନ ପାଇପାରୁନାହାନ୍ତି, ତେଣୁ ମୋ ସହିତ ଆପଣ ପ୍ରାର୍ଥନା କରନ୍ତୁ। ଯୀଶୁଙ୍କ ନାମରେ ସନ୍ତାନହୀନତାର ଆତ୍ମା ଯାହା ବର୍ଷ ବର୍ଷ ଧରି ବଂଶାନୁକ୍ରମିକ ଭାବରେ ରହିଅଛି, ତାକୁ ମୁଁ ଯୀଶୁଙ୍କ ନାମରେ ବର୍ତ୍ତମାନ ଆଉଟ୍ କରୁଛି। ଯୀଶୁଙ୍କ ନାମରେ ବର୍ତ୍ତମାନ ଆଉଟ୍ କରୁଛି। ଯୀଶୁଙ୍କ ନାମରେ ଯେଉଁ ଗର୍ଭ ରୁଦ୍ଧ ହୋଇଅଛି, ତାକୁ ମୁଁ ଉନ୍ମୁକ୍ତ କରୁଛି। Thank you.